ନଭେମ୍ବର 10ରେ ପାଳନ ହେବ ମାଣ୍ଡିଆ ଦିବସ। ଓଡ଼ିଶା ମିଲେଟ୍ ମିଶନର ମାସ୍କଟ ବ୍ୟୁଟିଫୁଲ ମିଲି। ମାଣ୍ଡିଆ ଦିବସ ନେଇ ସୁନ୍ଦରୀ ମିଲି ରାଜ୍ୟବ୍ୟାପୀ ପ୍ରଚାର ପ୍ରସାର କରିବ। ମିଲେଟ୍ ମିଶନର ମାସ୍କଟ ଭାବରେ ବ୍ୟୁଟିଫୁଲ ମିଲିକୁ ସାମିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଏନେଇ ଫଟୋ ସେୟାର କରିଛନ୍ତି କୃଷିମନ୍ତ୍ରୀ ଏବଂ କୃଷି ବିଭାଗ ପ୍ରମୁଖ ସଚିବ। ମାସ୍କଟ ସୁନ୍ଦରୀ ମିଲି ଜାନୁଆରୀରେ ହେବାକୁ ଥିବା ପୁରୁଷ ହକି ୱାର୍ଲଡ କପ୍ରେ ବି ସାମିଲ ହେବ। ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସରେ ମଧ୍ୟ ବ୍ୟୁଟିଫୁଲ ମିଲିକୁ ଦେଖିବାକୁ ମିଳିବ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ ମିଲେଟ୍ ମିଶନ ଦେଶରେ କାହିଁକି ବିଶ୍ୱରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା ମିଳିଛି। ମାଣ୍ଡିଆ ଜାତୀୟ ଶସ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର। ଲୋକେ ଏନେଇ ଅଧିକ ସଚେତନ ହେବା ସହିତ ଏହାର ଲୋକପ୍ରିୟତା ମଧ୍ୟ ବଢ଼ିଛି। ଆଦିବାସୀଙ୍କର ଆଦି ଅନ୍ନ ମାଣ୍ଡିଆ। ନଭେମ୍ବର 10 ମାର୍ଗଶିର ମାସର ପ୍ରଥମ ଗୁରୁବାର ଧନଦାତ୍ରୀ ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପାଇଁ ପବିତ୍ର ଦିନ ଭାବେ ବିବେଚନା କରାଯାଏ। ତେଣୁ ସେହି ଦିନକୁ ମାଣ୍ଡିଆ ଦିବସ ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଆମର କାର୍ଯ୍ୟକ୍ରମ ଜାରି ରହିଛି। ଓଡ଼ିଶା ମିଲେଟ୍ସ ମିଶନ, ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ଭେରି ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ମିଲେଟ୍ସ ମିଶନର ଏବେ ଯାହା ସକ୍ସେସ୍ ଅଛି, କେବଳ ଓଡ଼ିଶା ନୁହଁ ଏବଂ ଓଡ଼ିଶା ବାହାରେ ବି, ରାଜ୍ୟରେ, ରାଜ୍ୟ ବାହାରେ ଏବଂ ବିଶ୍ୱ ଦରବାରରେ ବି ପ୍ରତିପାଦିତ ହେଇଛି। ସେଥିପାଇଁ ଆସନ୍ତା ନଭେମ୍ବର 10 ତାରିଖକୁ ଆମେ ମାଣ୍ଡିଆ ଦିବସ ବା ମିଲେଟ୍ସ ଡେ ହିସାବରେ ମଧ୍ୟ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଆମେ ଆଶା କରୁଛୁ ଯେ ମିଲେଟ୍ସ ମିଶନର ଯାହା ସୁଫଳ ଅଛି, ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେବା ପାଇଁ, କେଉଁ ଦିନ ମିଲେଟ୍ସ ଡେ ସେଲିବ୍ରେଟ୍ ହେବ। ଆପଣ ଜାଣିଛନ୍ତି, ମାର୍ଗଶିର ମାସର ପ୍ରଥମ ଗୁରୁବାର ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆ ପରିବାର ପାଇଁ ଗୋଟେ ଗୁରୁତ୍ୱ ବହନ କରେ। ମହାଲକ୍ଷ୍ମୀଙ୍କର ପୂଜା ସେଦିନ ହୁଏ ଏବଂ ଏଇଠି ଯେହେତୁ ମାଣ୍ଡିଆ ଆମର ଆଦିବାସୀ ଭାଇ ଭଉଣୀମାନେ କରନ୍ତି, ଆଦି ଅନ୍ନ ହିସାବରେ ତାକୁ ମଧ୍ୟ ସେମାନେ ତାଙ୍କର ଦେବାଦେବୀ, ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିଥାନ୍ତି। ତେଣୁ ସେହି ପ୍ରସ୍ତାବ ଆମେ ରଖିଥିଲୁ ରାଜ୍ୟ ସରକାରଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆସନ୍ତା ନଭେମ୍ବର 10 ତାରିଖ, ଯେଉଁଟାକି ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଦିନ ମାଣ୍ଡିଆ ଦିବସ ପାଳନ କରାଯାଉଛି। ମୁଁ ଆପଣଙ୍କ ଜରିଆରେ ସମସ୍ତ ଉପଭୋକ୍ତା ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ହିସାବରେ ପାଳନ କରିବେ ଏବଂ ଅଧିକ ପରିମାଣରେ ମିଲେଟ୍ସ ଜାତୀୟ ଶସ୍ୟକୁ ତାଙ୍କର ପ୍ଲେଟ୍ରେ ବ୍ୟବହାର କରିବେ।